ସେ ଭାବରେ ବନ୍ଧା, ସେଥିପାଇଁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲିରଥରେ ବିଜେ କଲେ କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତ। ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅଦୃଶ୍ୟର ଲୀଳା। ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠିଛନ୍ତି ଅନେକ ମଣିଷ। ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଦାସିଆ ବାଉରୀ। ପୁରୀଠାରୁ 2 କିଲୋମିଟର ପ୍ରାୟ ଦୂରରେ ଥିବା ବାଲିଗାଁରେ ଦାସିଆ ବାଉରୀଙ୍କର ଘର। ଗରିବ ପରିବାରରେ ତାଙ୍କର ଜନ୍ମ। ଅସବର୍ଣ୍ଣ ହୋଇଥିବାରୁ ସେତେବେଳର ପ୍ରଥା ଅନୁସାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାରୁ ସେ ବଞ୍ଚିତ ଥିଲେ। ହେଲେ ପିଲାବେଳୁ ତାଙ୍କର ଭଜନ କୀର୍ତ୍ତନରେ କଟୁଥିଲା ଦିନ। ଯେଉଁଠାରେ ହରିନାମ ହେଉଥିଲା, ସେଇଠି ପହଞ୍ଚି ଯାଉଥିଲେ ଦାସିଆ। ସଂସ୍କୃତ ଓ ପୁରାଣର ବଡ଼ ବଡ଼ କଥା ତାଙ୍କ ମଗଜରେ ପଶୁନଥିଲା। କିନ୍ତୁ ସେ ଏତିକି ବୁଝିଥିଲେ, କାଳିଆ ଠାକୁରଙ୍କ କୃପା ରହିଲେ ଜୀବନ ମରଣର କାଳଚକ୍ରରୁ ତାଙ୍କୁ ମୁକ୍ତି ମିଳିବ। ଦାସିଆ ଓ ତାଙ୍କ ପତ୍ନୀଙ୍କର କିଛି ସନ୍ତାନ ନଥିଲା। ସେ ଥିଲେ ନିଃସନ୍ତାନ। ଲୁଗାବୁଣି ଯାହା ରୋଜଗାର କରନ୍ତି, ସେଥିରେ ବହୁତ କଷ୍ଟରେ ଚଳୁଥିଲେ ଦୁଇ ପ୍ରାଣୀ। ଦାସିଆଙ୍କ ଅଧିକାଂଶ ସମୟ କଟୁଥିଲା ହରିନାମରେ। ଦିନେ ସେ ଯାଇଥିଲେ ରଥଯାତ୍ରା ଦେଖିବାକୁ। ନନ୍ଦିଘୋଷରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଏପରି ଭାବ ବିହ୍ୱଳ ହୋଇପଡ଼ିଲେ ଯେ ଚାରିଆଡ଼େ ତାଙ୍କୁ ଦେଖାଗଲା କାଳିଆ ଠାକୁରଙ୍କର ଚକାଚକା ଦୁଇ ଆଖି। ଘରକୁ ଫେରିବା ପରେ ଯେତେବେଳେ ତାଙ୍କ ପତ୍ନୀ ଅରୁଆ ଭାତ ମଝିରେ କିଛି ଶାଗ ଭଜା ବାଢ଼ିଥିଲେ, ତାହା ତାଙ୍କୁ ଠାକୁରଙ୍କର ଚକାଚକା ଆଖି ଭଳି ଦେଖାଗଲା। ଖାଇବା ଛାଡ଼ି ହରିନାମ ଧରି ନାଚି ଉଠିଲେ ଦାସିଆ। ଏହି କଥା ପ୍ରଚାର ହେବା ପରେ ଲୋକ ଭାବିଲେ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଦିନେ ଗାଁ ବ୍ରାହ୍ମଣଙ୍କ ହାତରେ ଜଗନ୍ନାଥଙ୍କୁ ଲାଗି ହେବା ପାଇଁ ନଡ଼ିଆ ପଠାଇଲେ ଦାସିଆ। ବ୍ରାହ୍ମଣଙ୍କୁ କହିଲେ, ଅରୁଣ ସ୍ତମ୍ଭ ପାଖକୁ ଯାଇ କହିବେ ଦାସିଆ ନଡ଼ିଆ ପଠାଇଛି। ଯଦି ହାତ ବଢ଼ାଇ ଠାକୁର ନେବେ ନାହିଁ, ତାହେଲେ ଫେରାଇ ଆଣିବେ ମୋ ନଡ଼ିଆ। ଏହି କଥା ଶୁଣି ହସି ଉଠିଲେ ବ୍ରାହ୍ମଣ। ହେଲେ କୌତୂହଳରେ ଦାସିଆ କହିଥିବା କଥା କହି ଅରୁଣସ୍ତମ୍ଭ ନିକଟରେ ନଡ଼ିଆ ବଢ଼ାଇଥିଲେ ବ୍ରାହ୍ମଣ। ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିରରୁ ବଢ଼ି ଆସିଥିଲା ମହାପ୍ରଭୁଙ୍କର ସେଇ ଦୁଇ ହାତ। କେହି କିଛି ବୁଝିବା ପୂର୍ବରୁ ଅନ୍ତର୍ଧାନ ହୋଇଗଲେ ଦାସିଆର ନଡ଼ିଆ। ଏହାପରେ ଦାସିଆଙ୍କ ଘଟି ସମ୍ପର୍କରେ ଲୋକ ଜାଣିବାକୁ ପାଇଲେ। ସମସ୍ତଙ୍କର ମନରେ ଗଢ଼ି ଉଠିଥିଲା ଦାସିଆର ଜୟ ଜୟକାର। ଆଉ କାଳ କାଳକୁ ରହିଗଲା ଦାସିଆ ବାଉରୀର ଭକ୍ତିର କଥା।